ନମସ୍କାର, ସତ୍ୟପାଠକୁ ସ୍ୱାଗତ। ଦିଲ୍ଲୀରେ ଭାରତୀୟ ଜନତା ପାର୍ଟିର ଐତିହାସିକ ବିଜୟ ପରେ ରାଜ୍ୟ ବା ଓଡ଼ିଶାର ଭାରତୀୟ ଜନତା ପାର୍ଟି ଭିତରେ ଥିବା କ୍ଷମତା କେନ୍ଦ୍ର ବା ପାୱାର ସେଣ୍ଟର ଭିତରେ ଏବେ ସମୀକରଣ କୋଉଭଳି ଭାବରେ ନୂଆ ରୂପ ନେଉଛି ଆଉ ପରିବର୍ତ୍ତନ ହେଉଛି, ଏହା ଉପରେ ଆଲୋଚନା ହେବା ଆରମ୍ଭ ହୋଇଯାଇଛି, ଏହା ଉପରେ ଚର୍ଚ୍ଚା ବିମର୍ଶ ଆରମ୍ଭ ହୋଇଯାଇଛି। ଟିକେ ନଜର ପକାନ୍ତୁ ଏଇସବୁ ଛୋଟ ଛୋଟ ବାଇଟ୍ ଉପରେ।
ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଯେଉଁ ସଫଳ ରଣନୀତି ଥିଲା, ଭାରତ ସରକାର, ପ୍ରଧାନମନ୍ତ୍ରୀ, ପାର୍ଟି ତାଙ୍କୁ ସେଠି ଦାୟିତ୍ୱ ଦେଇଛି ଏବଂ ଯେତେବେଳେ ଯେଉଁ ଦାୟିତ୍ୱ ଦେଇଛି ସେଠି ସେ ପହଞ୍ଚି ସଙ୍କଟକୁ ଦୂର କରି ଏକ ଭଲ ସ୍ଥିତି ସୃଷ୍ଟି କରିପାରିଛନ୍ତି। ତେଣୁ ତାଙ୍କର ସଫଳ ଗୋଟି ଚାଳନା, ତେଣୁ ନିଶ୍ଚିତ ଭାବରେ ସେ ଆମ ସମସ୍ତ ପାଇଁ ସଙ୍କଟ ମୋଚନ, ନିଶ୍ଚିତ ଭାବରେ ସେ ଆମ ସମସ୍ତ ପାଇଁ ବାଜିଗର, ବାଜି ଛଡ଼େଇକି ଆଣିବା ଲୋକ ସେ। ତେଣୁ ଆମେ ସମସ୍ତେ ତାଙ୍କ ପାଖରେ କୃତଜ୍ଞ।
ସବୁ ଏକ୍ଜିଟ୍ ପୋଲ୍କୁ ଭୁଲ ପ୍ରମାଣିତ କରି ଯେତେବେଳେ ଓଡ଼ିଆ ପୁଅଙ୍କ କଥା କାମରେ ଠିକ୍ ପ୍ରମାଣିତ ହେଇଛି, ସେତେବେଳେ ନିଶ୍ଚିତ ଭାବେ ଓଡ଼ିଆ ହିସାବରେ, ଭାରତୀୟ ଜନତା ପାର୍ଟିର ଏକ ସଭ୍ୟ ଭାବେ ନୁହଁ, ଓଡ଼ିଆ ପୁଅ ହିସାବରେ ଆମକୁ ଗର୍ବ ଲାଗୁଛି। ଆମର ଗୋଟେ ଓଡ଼ିଆ ପୁଅ ଏଇ ଜାଗାରେ ବସିଛି ଏବଂ ଦେଶର ସର୍ବୋଚ୍ଚ ନିଷ୍ପତ୍ତିରେ ନିଜକୁ ଭାଗିଦାର କରୁଛନ୍ତି।
ଏକଥା ସତ କି ଓଡ଼ିଶାର ଭାରତୀୟ ଜନତା ପାର୍ଟିର ଯେଉଁ ସାଙ୍ଗଠନିକ ଯେଉଁ ଚେହେରା ଅଛି, ଏଥିରେ ଧର୍ମେନ୍ଦ୍ର ପ୍ରଧାନଙ୍କର ଇଏ ଦବଦବା ଯେ ସମସ୍ତଙ୍କଠୁ ଅଧିକା, ଏହାକୁ କେହି ଅସ୍ୱୀକାର କରିବେ ନାହିଁ। କିନ୍ତୁ ରାଜନୀତିରେ ଏଭଳି ମୋଡ଼ ବଦଳେ ଯେ ସବୁଠାରୁ ଦବଦବା ଥିବା ନେତା ବି ବହୁତ ସମୟରେ ମାଟି କାମୁଡ଼େ। ଏବେ ଧର୍ମେନ୍ଦ୍ର ପ୍ରଧାନଙ୍କ ପାଇଁ ପୁଣି ଥରେ ମୁଣ୍ଡ ବଥା ଆରମ୍ଭ ହେଇଯାଇଛି। ଭାରତୀୟ ଜନତା ପାର୍ଟିରେ ଏବେ ସେ ଶାଗଖିଆ ପେଜଖିଆକୁ ଦେଖିପାରିବା ଦେଖି ନପାରିବା ସୂତ୍ରରେ ଏବେ ଧର୍ମେନ୍ଦ୍ର ପ୍ରଧାନଙ୍କ ପାଇଁ ମୋହନ ମାଝୀଙ୍କ ପରେ ଆଉ ଜଣେ ଚିନ୍ତାର ପ୍ରସଙ୍ଗ ପାଲଟିଛନ୍ତି। ସେ ହେଉଛନ୍ତି ବୈଜୟନ୍ତ ଜୟ ପଣ୍ଡା। ଦିଲ୍ଲୀରେ ଭାରତୀୟ ଜନତା ପାର୍ଟିର ସଫଳତା ପରେ ଇଏ ଦିଲ୍ଲୀର ସେଣ୍ଟ୍ରାଲ ବା ଯେଉଁ ରାଷ୍ଟ୍ରୀୟ ନେତୃତ୍ୱ, ତା ଭିତରେ କ'ଣ ଚର୍ଚ୍ଚା ହେଉଛି ଅଲଗା କଥା, କିନ୍ତୁ ହଠାତ୍ କାହିଁକି ଭାରତୀୟ ଜନତା ପାର୍ଟିର ଓଡ଼ିଶା ରାଜ୍ୟ ଶାଖା ଭିତରେ ଯେଉଁ କେତେଜଣ ସବୁଠାରୁ ଅଧିକ କୁହାଳିଆ ବା ଯେଉଁମାନେ ଭାରତୀୟ ଜନତା ପାର୍ଟି ବିଶେଷ ଭାବରେ ଯେଉଁ ଜାଗାରେ ଟିକେ ଧର୍ମେନ୍ଦ୍ର ପ୍ରଧାନଙ୍କର ଭୂମିକା ଥାଏ, ତାକୁ ଯିଏ ଜୋରଦାର ଆମ୍ପ୍ଲିଫାଏ କରିକି କୁହନ୍ତି, ଏମାନଙ୍କର ସ୍ୱର ଶୁଭୁନାହିଁ। ପୂର୍ବରୁ ଯେଉଁ ଟିକେ ଆମେ ବାଇଟ୍ ଶୁଣାଉଥିଲୁ ବା ପ୍ରତିକ୍ରିୟା ଶୁଣାଉଥିଲୁ ଯେ ଧର୍ମେନ୍ଦ୍ର ପ୍ରଧାନ ହରିୟାଣାର ବିଜୟ ପରେ କିଭଳି ଭାବରେ ତାଙ୍କୁ ମୁକୁଟ ପିନ୍ଧଉଥିଲେ ତାଙ୍କର ଯେଉଁମାନେ ଲୟାଲିଷ୍ଟ ଅଛନ୍ତି ଓଡ଼ିଶା ଭାରତୀୟ ଜନତା ପାର୍ଟି ଭିତରେ, ଏବେ ଦିଲ୍ଲୀ ପରେ ଆଉ କାହାର କିଛି ସ୍ୱର ଶବ୍ଦ ଶୁଭୁନାହିଁ। ହରିୟାଣା ପରେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ନଡ୍ଡାଠୁ ଅଧିକ ମଧ୍ୟ ଦିଆଯାଇଥିଲା ତାଙ୍କୁ କ୍ରେଡିଟ୍। ଆଉ ଏମାନେ ଯେହେତୁ ସିଧାସଳଖ ଅମିତ ଶାହ, ନରେନ୍ଦ୍ର ମୋଦିଙ୍କ ସହିତ ହିସାବରେ ନାହାନ୍ତି, ଏମାନେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଏଭଳି ଭାବରେ ପ୍ରଶଂସା କରିଥିଲେ ଯେଭଳି ଲାଗୁଥିଲା କି ନରେନ୍ଦ୍ର ମୋଦି, ଅମିତ ଶାହ ଆଉ ଜେପି ନଡ୍ଡାଙ୍କର ଭୂମିକା ନାହିଁ କହିଲେ ଚଳେ। ହରିୟାଣାର ଯଦି ଜଣେ ଲୋକ କିଏ ଜିତେଇଛି, ତାହେଲେ ସିଏ ହେଉଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଆଉ ଧର୍ମେନ୍ଦ୍ର ପ୍ରଧାନଙ୍କ ବାବଦରେ ଯାହା ଯାହା କୁହାଯାଇଥିଲା, କିଏ କହିଲା ବାଜିଗର, କିଏ କହିଲା ଚାଣକ୍ୟ, କିଏ କହିଲା ଗୋଟି ଚଳେଇବାରେ ଇଏ ରୋହିତ ଶର୍ମା, ବିରାଟ କୋହଲି, ଏ ସମସ୍ତଙ୍କୁ ପଛରେ ପକେଇଦେବେ। ଆଉ ସେତେବେଳେ ବାହାନାଟେ ଦିଆଯାଇଥିଲା ଯେ ଇଏ ହେଉଛନ୍ତି ସେ ଓଡ଼ିଆ, ଯେଉଁ ଓଡ଼ିଆଙ୍କର ଭୂମିକା ପାଇଁ ହରିୟାଣାରେ ଐତିହାସିକ ବିଜୟ ଲାଭ କଲା ଭାରତୀୟ ଜନତା ପାର୍ଟି। ଏବେ ଦିଲ୍ଲୀରେ ଯେଉଁ ବିଜୟକୁ ନେଇକି ହଠାତ୍ କାହିଁକି ଭାରତୀୟ ଜନତା ପାର୍ଟି ଓଡ଼ିଶା କ୍ୟାମ୍ପରେ ପୁରାପୁରି ସନ୍ନାଟା ବା ପୁରାପୁରି ଶୂନ ଆଉ ନିରବତା? ବୈଜୟନ୍ତ ପଣ୍ଡାଙ୍କୁ ନେଇକି ଓଡ଼ିଶାର ଭାରତୀୟ ଜନତା ପାର୍ଟିର ନେତାମାନେ ପାଟି ଫିଟେଇ ପାରୁନାହାନ୍ତି। ଇଚ୍ଛା କିଛି ଥିଲେ ବି ଫିଟଉନାହାନ୍ତି। ଏଇଥିପାଇଁ ନା ଧର୍ମେନ୍ଦ୍ର ପ୍ରଧାନଙ୍କର ନଜର ରହିଛି ଯେ କିଏ କିଏ ବୈଜୟନ୍ତ ପଣ୍ଡାଙ୍କୁ ଟେକିକି କହୁଛନ୍ତି, ତାପରେ ତାଙ୍କ ହିସାବ କରାଯିବ। ଏ ଭୟରେ ବୈଜୟନ୍ତ ପଣ୍ଡାଙ୍କୁ କେହି ଖୋଲା ଖୋଲି ବି ପ୍ରଶଂସା କରିପାରୁନାହାନ୍ତି। ଏକଥା ସତ ଯେ ଧର୍ମେନ୍ଦ୍ରଙ୍କର ଭୂମିକା ବିଲକୁଲ ନଥିଲା କହିଲେ ଚଳେ ଦିଲ୍ଲୀ ନିର୍ବାଚନରେ। ତା ସତ୍ତ୍ୱେ ଟାଣି ଓଟାରିକି ମଧ୍ୟ କିଛି ଧର୍ମେନ୍ଦ୍ରଙ୍କର ଲୟାଲିଷ୍ଟ କହିସାରିଲେଣି କି ଧର୍ମେନ୍ଦ୍ରଙ୍କ ପାଇଁ ଦିଲ୍ଲୀ ଜିତିଲା। କିନ୍ତୁ ସିଧାସଳଖ ଯେଉଁ ଲୋକର ଭୂମିକା ଥିଲା, ଦଳ ଯାହାକୁ ଦାୟିତ୍ୱ ଦିଆଯାଇଥିଲା, ବୈଜୟନ୍ତ ପଣ୍ଡାଙ୍କ ବେଳକୁ ଭାରତୀୟ ଜନତା ପାର୍ଟି ପାଟି ଫିଟୁନାହିଁ। ଆଉ ଧର୍ମେନ୍ଦ୍ର ପ୍ରଧାନ ବୈଜୟନ୍ତ ପଣ୍ଡାଙ୍କର ଯେଉଁ ଶୀତଳ ଯୁଦ୍ଧ ବା କୋଲ୍ଡ ୱାର୍ ବିଷୟରେ ଯେଉଁମାନେ ଉଣାଧିକ ଓଡ଼ିଶା ରାଜନୀତି ବୁଝୁଛନ୍ତି, ଏମାନେ ଠିକ୍ ଜାଣିଛନ୍ତି ଏଙ୍କର କୋଲ୍ଡ ୱାର୍ଟା କେଉଁ ସ୍ତରରେ ଅଛି। ଆଉ ଓଡ଼ିଶା ବିଜେପିରେ ଯଦି କୌଣସି ଜଣେ ବଡ଼ ନେତା, ଇଏ ପ୍ରାୟ ପ୍ରତ୍ୟେକ ରାଜନେତାଙ୍କର ଇଏ ଡିଏନ୍ଏରେ ଅଛି ବା ବ୍ଲଡ ଗ୍ରୁପରେ ଅଛି ଯେ ଜଣେ ଆଉ ଜଣକୁ ସହିପାରିବ ନାହିଁ। କିନ୍ତୁ ସେ ଯଦି ଜଣେ ନେତା ଖୋଜାଯାଏ ଯିଏକି ଆଦୌ କୌଣସି ନେତା ଯଦି ଉପରକୁ ଉଠେ ତାକୁ ସହ୍ୟ କରାଯିବ ନାହିଁ, ତା ଚେର କଟାଯିବ, ସିଏ ତାଙ୍କର ସମାସ୍କନ୍ଦ ହୁଅନ୍ତୁ ବା ଯଦି କିଏ ଉଭରତା ନେତା ଯାହାର ଆଗକୁ ଭବିଷ୍ୟତ ଅଛି ଉଠିକି ପଳେଇ ଯାଇପାରେ, ତାକୁ ମଧ୍ୟ ସୁଯୋଗ କାଟିବାରେ ଆଉ ତାର ଭବିଷ୍ୟତ ବା ତାର ସମ୍ଭାବନାକୁ ନଷ୍ଟ କରିବାରେ ଗୋଟିଏ ଲୋକ ଯିଏକି ମାହିର ଆଉ ଇଏ କାହାର ଏଭଳି ଉନ୍ନତିକୁ ସହ୍ୟ ନ କରିପାରେ, ସିଏ ହେଉଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଧର୍ମେନ୍ଦ୍ର ପ୍ରଧାନ, ମୁଁ କହୁନାହିଁ ଯେ ଅନ୍ୟମାନେ ଏକଦମ ସାଫ ସୁତରା ସାଧୁ, ମନମୋହନ ସାମଲ କୁହନ୍ତୁ, ଅପରାଜିତା କୁହନ୍ତୁ, ବୈଜୟନ୍ତ ପଣ୍ଡା କୁହନ୍ତୁ, ଏମାନେ କେହି କୁହାଯାଉନି ଯେ ଏମାନେ ଏକଦମ ସାଧୁ ସନ୍ଥ ଅଛନ୍ତି। ଏ ଚେର କାଟିବାରେ ରାଜନୈତିକ ନେତାମାନେ ମାହିର। କିନ୍ତୁ ଧର୍ମେନ୍ଦ୍ର ପ୍ରଧାନଙ୍କ କ୍ଷେତ୍ରରେ ଏଇଥିପାଇଁ ଦୃଶ୍ୟମାନ କି ଧର୍ମେନ୍ଦ୍ର ପ୍ରଧାନ କିନ୍ତୁ ଏକଥା ତାଙ୍କ କ୍ରେଡିଟ୍ରେ ଯିବ, 2014 ପରଠାରୁ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ଏଇ ଯେଉଁ ପୁନରୁତ୍ଥାନ ହେବା, ଏଇ ଯେଉଁ ଅସ୍ମିତାର ଯେଉଁ କଥା ଉଠୁଛି, ନେତା ଆଉ କ୍ୟାଡରଙ୍କ ଭିତରେ ଇଏ ଦୃଢ଼ତାର ସହ ଯେଉଁ ଆତ୍ମବିଶ୍ୱାସ ଭରିବାରେ ଆଉ ଏକଜୁଟ କରିବାରେ ପାନ୍ ଓଡ଼ିଶାର ସଂଗଠନକୁ, ଏହାର ପ୍ରାୟ ସମସ୍ତ କ୍ରେଡିଟ୍ ଧର୍ମେନ୍ଦ୍ର ପ୍ରଧାନଙ୍କ ପାଖକୁ ଯିବ, ଏଥିରେ ଅସ୍ୱୀକାର ନାହିଁ। ସେ ଦୃଷ୍ଟିରୁ ଧର୍ମେନ୍ଦ୍ର ପ୍ରଧାନଙ୍କର ସବୁବେଳେ କ୍ଷୋଭ ଆଉ ଦାବି ରହୁଛି, ସବୁ ମୁଁ କଲି ଆଉ ମୁଁ ଦେବିନି ତ ଶ୍ରେୟ କିଏ ନେବ? ଆଉ ଏଇଟା ମଧ୍ୟ ଦଳକୁ ଏକଜୁଟ କରିବାରେ ଯେତିକି ସହାୟତା ହେଇଛି, ଦଳକୁ ତୋଡ଼ ମରୋଡ଼ କରିବାରେ ମଧ୍ୟ ସେତିକି ସହାୟତା ହେଇଛି। ଆଉ ବୈଜୟନ୍ତ ପଣ୍ଡାଙ୍କ କ୍ଷେତ୍ରରେ ଯଦି କହିବେ, ବୈଜୟନ୍ତଙ୍କର ନ୍ୟାସନାଲ ଲେବୁଲରେ, ରାଷ୍ଟ୍ରୀୟ ସ୍ତରରେ ଯେତେ ଦବଦବା ଅଛି ବା ତାଙ୍କର ଗ୍ରହଣୀୟତା ଏକ୍ରସ୍ ପାର୍ଟି ଲାଇନ୍, ଭାରତୀୟ ଜନତା ପାର୍ଟି ଆଉ ବାହାର ପାର୍ଟି ଯଦି ଧରିବେ, ତାଙ୍କର ଗ୍ରହଣୀୟତା ଯେତେ ଅଛି, ଧର୍ମେନ୍ଦ୍ର ପ୍ରଧାନଙ୍କର ସେ କଥା ନାହିଁ। ଓଡ଼ିଶାରେ ପ୍ରାୟ ଦବଦବା ନାହିଁ କହିଲେ ଚଳେ। ଧର୍ମେନ୍ଦ୍ରଙ୍କ ଭଳି ବୈଜୟନ୍ତଙ୍କର ପୁରା ଓଡ଼ିଶାରେ ନାହିଁ। କେନ୍ଦ୍ରାପଡ଼ାରେ ମଧ୍ୟ ଧର୍ମେନ୍ଦ୍ର ତାଙ୍କ ବିରୋଧରେ ଖେଳିଦେବେ। ଏ ବୁଲୁ ପ୍ରଧାନ ବା ଶାରଦା ପ୍ରଧାନଙ୍କର ମାହାଙ୍ଗା ଖେଳଟା ମଧ୍ୟ ଧର୍ମେନ୍ଦ୍ର ପ୍ରଧାନଙ୍କର ଯେଉଁ ପାର୍ଟି କ୍ୟାଡର ଭିତରେ ତାଙ୍କର ଚେର କେତେ ଭିତରକୁ ଅଛି, ଇଏ ତାର ଗୋଟେ ନମୁନା। ବୈଜୟନ୍ତ ଇଏ ଅସ୍ମିତା ୱେବ୍ରେ ବଞ୍ଚିଗଲେ। ଆଉ ଏଇଥିପାଇଁ ଧର୍ମେନ୍ଦ୍ରଙ୍କର ପାର୍ଟି ଭିତରେ, ଓଡ଼ିଶା ଭିତରେ ସେତେ ଦବଦବା ନାହିଁ ଯେ ବହୁ ଭାରତୀୟ ଜନତା ପାର୍ଟି ନେତାଙ୍କର କହିବା କଥା ଯେ ଧର୍ମେନ୍ଦ୍ର ପ୍ରଧାନ ହେଉଛନ୍ତି ଓଡ଼ିଶା ବିଜେପିର ମୁହାଜିର ନେତା। ମୁହାଜିର ଶବ୍ଦ ବିଷୟରେ ଆପଣ ଜାଣିଥିବେ ଯେ ଏମାନେ ହେଉଛନ୍ତି ଇମିଗ୍ରାଣ୍ଟସ୍। ପାକିସ୍ତାନର ଯେଉଁମାନେ ପଳେଇଲେ, ଭାରତବର୍ଷରୁ ଯେଉଁ ମୁସଲମାନ ପଳେଇଲେ, ତାଙ୍କୁ ମୁହାଜିର କୁହାଯାଉଥିଲା। They are Muslims but immigrant Muslims. ଅର୍ଥାତ୍ ଏମାନେ ନିର୍ବାସିତ ହେଇକି ଏଇ ଜାଗାକୁ ଆସିଛନ୍ତି ବା ଜାଗା ଛାଡ଼ିକି ଆସିଛନ୍ତି, ମୂଳ ବାସିନ୍ଦା ନୁହନ୍ତି। ତେଣୁ ଧର୍ମେନ୍ଦ୍ରଙ୍କୁ ଏପର୍ଯ୍ୟନ୍ତ ଗ୍ରହଣ କରିବାରେ ଯେଉଁ ଅସୁବିଧାଟା ହେଉଛି, ଇଏ ମୂଳ ବାସିନ୍ଦା ନୁହନ୍ତି, ଇଏ ଭାରତୀୟ ଜନତା ପାର୍ଟିକୁ ଆସିଛନ୍ତି ବିଜୁ ଜନତା ଦଳରୁ। ଏଇଟା ତାଙ୍କ ବିରୁଦ୍ଧରେ ଯାଉଛି। ତା ସତ୍ତ୍ୱେ ରାଷ୍ଟ୍ରୀୟ ସ୍ତରରେ ଧର୍ମେନ୍ଦ୍ରଙ୍କର ରାଷ୍ଟ୍ରୀୟ ନେତୃତ୍ୱ ଆଉ ଆରଏସ୍ଏସ୍ର ଟପ୍ ନେତୃତ୍ୱ ବିଷୟରେ ତାଙ୍କର ଗ୍ରହଣୀୟତା ଯେ ଖସିଛି, ଏକଥାକୁ ଧର୍ମେନ୍ଦ୍ରଙ୍କର ଲୟାଲିଷ୍ଟ ଯେତେ ଅସ୍ୱୀକାର କରନ୍ତୁ ନା କାହିଁକି, ବିଭିନ୍ନ ରାଜନୈତିକ ନିଷ୍ପତ୍ତି ଇଏ ହିଁ ପ୍ରମାଣ କରୁଛି ଧର୍ମେନ୍ଦ୍ରଙ୍କୁ ରାଷ୍ଟ୍ରୀୟ ନେତୃତ୍ୱ ଚାହୁଁନାହାନ୍ତି, ଓଡ଼ିଶା ଭିତରେ ବେଶୀ ଇଏ ମୁଣ୍ଡ ପୁରାନ୍ତୁ। କିନ୍ତୁ ଧର୍ମେନ୍ଦ୍ର ଏଭଳି ଭାବରେ ମଞ୍ଜି ଲଗେଇକି ପଳେଇ ଯାଇଛନ୍ତି, ଇଏ ଯେତେ ଏମଏଲଏ ଦେଖିବେ 70% ଟିକେଟ ଧର୍ମେନ୍ଦ୍ରଙ୍କ ଦ୍ୱାରା ପାଇଛନ୍ତି ଆଉ ଏମଏଲଏ ହେଉଛନ୍ତି ଧର୍ମେନ୍ଦ୍ରଙ୍କ ଲୟାଲିଷ୍ଟ। ମନ୍ତ୍ରୀ ମଧ୍ୟ 80% ଯଦି ଦେଖିବେ, ମାନେ ସମସ୍ତେ ଧର୍ମେନ୍ଦ୍ରଙ୍କ ଲୟାଲିଷ୍ଟ। ଅର୍ଥାତ୍ ଧର୍ମେନ୍ଦ୍ର ସମସ୍ତଙ୍କୁ ଘେରାବନ୍ଦୀରେ ରଖିଛନ୍ତି। କିନ୍ତୁ ଦୁର୍ଭାଗ୍ୟ ହେଲା ଯେ ଭାରତୀୟ ଜନତା ପାର୍ଟି ହେଉଛି hard core cadre based party ଆଉ it's a national party. ଯେତେ ଗୋଡ଼ ହାତ ଛାଟିଲେ ବି ରାଷ୍ଟ୍ରୀୟ ଦଳରେ ଯଦି ରାଷ୍ଟ୍ରୀୟ ନେତୃତ୍ୱଙ୍କର ଆପଣଙ୍କ ଉପରେ ବିଶ୍ୱାସ ଆଉ ଦରଦ ଆଉ ଦୟା କମିଗଲା, ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ଭରି ପିଟା ହୁଆ ଅଭିଜ୍ଞ ନେତା ଲାଷ୍ଟକୁ ଏଭଳି ଅସହାୟ ଅବସ୍ଥାରେ ତାଙ୍କ ରାଜନୈତିକ କ୍ୟାରିୟର ସରିଲା, ଏଇଥିପାଇଁ କି ରାଷ୍ଟ୍ରୀୟ ନେତୃତ୍ୱ ଚାହିଁଲେ ନାହିଁ ଜାନକୀ ବଲ୍ଲଭ ପଟ୍ଟନାୟକ ଓଡ଼ିଶା ଭିତରେ ରାଜନୀତି ବରାବର କରନ୍ତୁ।
ଅନେକ ଲୋକ କୁହନ୍ତି ଯେ ନବୀନ ପଟ୍ଟନାୟକ ଜାନକୀ ବଲ୍ଲଭ ପଟ୍ଟନାୟକ ଭଳି ନେତାଙ୍କୁ ମଧ୍ୟ ମାତ ଦେଇଦେଲେ। ବିଲକୁଲ ନୁହଁ ଆଜ୍ଞା, ଦଳ ଜାନକୀ ପଟ୍ଟନାୟକଙ୍କ ଉପରେ ବିଶ୍ୱାସ ରଖିଲା ନାହିଁ। ଏକଥା ଅନେକ କୁହାଯାଏ କି ନବୀନ ବାବୁ ତାଙ୍କର ଦିଲ୍ଲୀ ଲବି ଲଗେଇଲେ ଆଉ ସବୁବେଳେ ରାଷ୍ଟ୍ରୀୟ ନେତୃତ୍ୱ କଂଗ୍ରେସକୁ ଏଇ କଥା ବୁଝେଇଲେ କି ଜାନକୀ ପଟ୍ଟନାୟକକୁ ଆପଣ ଦୂର ରଖନ୍ତୁ, ଆଉ ତାହା ସହାୟତା ହେଲା। ସମାନ ଏବେ ଆସିଛି ଧର୍ମେନ୍ଦ୍ର ପ୍ରଧାନଙ୍କ କ୍ଷେତ୍ରରେ। ଏ ଅଫସୋସ ରହିବ ଯେପର୍ଯ୍ୟନ୍ତ ତୃତୀୟ ମହଲାକୁ ସସମ୍ମାନେ ଯିବା ତାଙ୍କୁ ନିଆଯାଇନି। ଧର୍ମେନ୍ଦ୍ର ଯେତେ ଯାହା କରନ୍ତୁ ନା କାହିଁକି, ଇଏ ତୃତୀୟ ମହଲାର ଅଫସୋସ ତାଙ୍କୁ ଏପର୍ଯ୍ୟନ୍ତ ଘାରୁଛି। ଏବେ କଥା ଉଠୁନାହିଁ ଯେ ବୈଜୟନ୍ତ ଆଉ ଧର୍ମେନ୍ଦ୍ରଙ୍କ କଥାକୁ ନେଇ ପ୍ରସଙ୍ଗ ଉଠୁନାହିଁ ଓଡ଼ିଶା, ପ୍ରସଙ୍ଗ ଉଠୁଛି ସର୍ବଭାରତୀୟ ସ୍ତରରେ। ଧର୍ମେନ୍ଦ୍ରଙ୍କ ଟିଆରପି ଯେ ରାଷ୍ଟ୍ରୀୟ ନେତୃତ୍ୱ ପାଖରେ ଖସିଛି ଦିଲ୍ଲୀ ନିର୍ବାଚନ ପରେ, ଆଉ ବୈଜୟନ୍ତଙ୍କର ଯେ ବଢ଼ିଛି, ଏଥିରେ କେହି ଅସ୍ୱୀକାର କରିପାରିବେ ନାହିଁ। ଇଏ ବାକି କଥା ସେ ଭବିଷ୍ୟବାଣୀରେ ଆମେ ବିଶ୍ୱାସ କରୁନା। ଇଏ ତାଙ୍କର ଦଳ ନେତୃତ୍ୱର ହିସାବ ରହିଛି ଯେ ବୈଜୟନ୍ତ ପଣ୍ଡାଙ୍କୁ ତାଙ୍କୁ ମନ୍ତ୍ରିମଣ୍ଡଳରେ ନେବେ ନା ନାହିଁ, କ'ଣ ପୁରସ୍କାର ଦେବେ ସେ ଅଲଗା କଥା। କାରଣ ୟା ପୂର୍ବରୁ ଆସାମରେ ରହି ପ୍ରଭାରୀ ରହିଛନ୍ତି, ଆସାମକୁ ଜିତେଇଛନ୍ତି, ଉତ୍ତରପ୍ରଦେଶରେ ରହିଛନ୍ତି, ଏବେ ଦିଲ୍ଲୀରେ ରହିଲେ, କେଉଁ ଜାଗାରେ ପର୍ଯ୍ୟନ୍ତ ମନ୍ତ୍ରୀ ପଦ ଦିଆଯାଇ ନାହିଁ। ତା ପଛରେ ଯେଉଁ କାରଣଟି ହେଉଛି ଯେ ନବୀନ ପଟ୍ଟନାୟକ ଜୀବିତ ଥିବା ପର୍ଯ୍ୟନ୍ତ ନବୀନ ପଟ୍ଟନାୟକ, ନରେନ୍ଦ୍ର ମୋଦି, ଅମିତ ଶାହାଙ୍କ ଭିତରେ ଯେଉଁ ସମ୍ପର୍କଟି ରହିଛି, ଇଏ ରାଜନୀତିର ତଳେ ଯିଏ ରହୁଥିବେ ଏମାନେ ଠିକ୍ ଜାଣିଥିବେ। ଅର୍ଥାତ୍ ଭାରତୀୟ ଜନତା ପାର୍ଟି ରାଜନୀତିର ଯେତେ ମିଟକାଳି ମାଛ ଅଛନ୍ତି, କାରଣ କାଟଲା ବା ଭାକୁଡ଼ ସର୍ଫେସ୍ ଫିଡର ଆଜ୍ଞା, ଇଏ କେବଳ ଯାହା ପାଣି ଉପରେ ଭାସୁଥିବ ଖାଇବ। ରୋହି ମିଡଲ ଫିଡର ଆଜ୍ଞା, ମଝିର ଖାଇବ। ଆଉ ମିଟକାଳି ବା ମିରକାଳି ମାଛ ଇଏ ବଟମ ଫିଡର ଆଜ୍ଞା। ଆଉ ଯେତେ ବଟମ ଫିଡର ନେତା ଅଛନ୍ତି ଏମାନଙ୍କୁ ଜଣା ଯେ ବୈଜୟନ୍ତ ପଣ୍ଡାଙ୍କୁ ଏପର୍ଯ୍ୟନ୍ତ ଯଦି ରୋକ ଲାଗିଛି, ତା ପଛରେ ନବୀନ ପଟ୍ଟନାୟକ ଆଉ ଅଶ୍ୱିନୀ ବୈଷ୍ଣବ। ତେଣୁ ଧର୍ମେନ୍ଦ୍ର ଏବେ ଯେଭଳି ଟିଆରପି ଖସିଛି ଆଉ ବୈଜୟନ୍ତଙ୍କର ଯେତେ ଟିଆରପି ବଢ଼ିଛି ବୋଲି କୁହାଯାଉଛି, ତାହା କିଭଳି ଭାବରେ କମ୍ପେନସେଟ୍ ହେଉଛି ଏହା ଦେଖିବାକୁ ବାକି ରହିଲା। ନମସ୍କାର।